ଆଶ୍ଚର୍ଯ୍ୟ, ପ୍ରେମିକା ପାଇଁ ସାତ ଦରିଆ 13 ନଈ ଡେଇଁ ଆସିଲା ବିରାଟକାୟ ତିମି ମାଛ। ପ୍ରେମିକାକୁ ଖୋଜି ଖୋଜି ଅଶାନ୍ତ ସମୁଦ୍ରରେ 13,000 କିଲୋମିଟର ଯାତ୍ରା କଲା। ପହଁରି ପହଁରି ଆମେରିକାରୁ ଆସି ଆଫ୍ରିକାରେ ପହଞ୍ଚିଲା। ପ୍ରଜନନ ସମୟ ହୋଇଯାଇଥିବାରୁ ଅସ୍ଥିର ହୋଇପଡ଼ିଥିଲା କି ଅଣ୍ଡିରା ତିମି? ନ ଖାଇ ନ ପିଇ ଏତେ ବାଟ ସାଥୀକୁ ଖୋଜି ଖୋଜି ଚାଲି ଆସିଲା। ଲଭ୍ ପାଇଁ କୁଛ ବି କରେଗା, ଏ କଥାକୁ କେବଳ ଯେ ମଣିଷମାନେ ମାନିଥାନ୍ତି ତାହା ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁ ବି ନିଜ ପ୍ରେମ ପାଇଁ, ନିଜ ଭଲ ପାଇବା ପାଇଁ କ'ଣ କ'ଣ କରିପାରନ୍ତି ତାହା ଆପଣ କଳ୍ପନା ବି କରିପାରିବେନି। ମଣିଷମାନଙ୍କ ପ୍ରେମରେ ହୁଏତ ଧୋକା ଥାଇପାରେ, ହେଲେ ପଶୁ ପକ୍ଷୀ ଆଉ ଜୀବଜନ୍ତୁଙ୍କ ଭଲ ପାଇବାରେ କେବେ ଛଳନା ନଥାଏ। ସେମାନେ କଥା କହିପାରନ୍ତିନି ସତ, ହେଲେ ପରସ୍ପର ପରସ୍ପରର ଭାବନାକୁ ବେଶ ଭଲ ଭାବରେ ବୁଝିପାରନ୍ତି। ସାଥୀର ବିଚ୍ଛେଦକୁ କେବେ ବି ସହିପାରନ୍ତିନି। ଖାସ୍ ସେହି କାରଣରୁ ଏ ତିମି ମାଛଟି 13,000 କିଲୋମିଟର ସାଥୀ ତିମିକୁ ଖୋଜି ଖୋଜି ଚାଲି ଆସିଛି। ଆମେରିକାରୁ ଆସି ପହଞ୍ଚିଛି ଆଫ୍ରିକାରେ। ୟାକୁ ହିଁ ତ କୁହାଯାଏ ପ୍ରକୃତ ଭଲ ପାଇବା। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣମାନେ ହୁଏତ ବିଶ୍ୱାସ କରିପାରୁନଥିବେ ଆଉ ଭାବୁଥିବେ ଏସବୁ ମିଛ ବୋଲି, କିନ୍ତୁ ଏ ଘଟଣା ପୁରା ସତ, ଯାହାକୁ ନେଇ ଆମେ ନୁହେଁ, ବୈଜ୍ଞାନିକମାନେ ମତ ଦେଇଛନ୍ତି। ଖବର ମୁତାବିକ ବୈଜ୍ଞାନିକମାନେ ଏକ ତିମି ମାଛକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟକୁ ରେକର୍ଡ କରିଛନ୍ତି। ଏ ତିମିଟି ଦକ୍ଷିଣ ଆମେରିକାରୁ ଆଫ୍ରିକା ପର୍ଯ୍ୟନ୍ତ 13,000 କିଲୋମିଟର ଯାତ୍ରା କରିଥିବା ଜଣାପଡ଼ିଛି। ଗତ 2017 ମସିହାରେ ଏହି ତିମିକୁ କଲମ୍ବିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିଥିଲା। ତେବେ ଗତ କିଛି ବର୍ଷ ପରେ ତାହା ଭାରତ ମହାସାଗର ଜାଞ୍ଜିବାର ନିକଟରେ ଦେଖିବାକୁ ମିଳିଥିଲା। ତେବେ ତିମିଟି ଏ ଦୀର୍ଘ ଯାତ୍ରା କ'ଣ ପାଇଁ କଲା, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ତିମି ମାଛ ସାରା ବିଶ୍ୱର ସବୁ ମହାସାଗରରେ ଦେଖିବାକୁ ମିଳିଥାନ୍ତି। ପ୍ରତିବର୍ଷ ଏମାନେ ଦୀର୍ଘ ପଥ ଅତିକ୍ରମ କରିଥାନ୍ତି। ଉଷ୍ଣମଣ୍ଡଳୀୟ ପ୍ରଜନନ କ୍ଷେତ୍ରରୁ ଶୀତଳ ଜଳରେ ଥିବା ଭୋଜନ କ୍ଷେତ୍ରରେ ଏମାନେ ଯାତ୍ରା କରିଥାନ୍ତି। ତେବେ ତିମିର ଏହି ଐତିହାସିକ ଯାତ୍ରାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ହିଁ ବୈଜ୍ଞାନିକମାନେ କିଛି ଏଭଳି ଯୁକ୍ତି ଉପସ୍ଥାପନା କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ତାପମାତ୍ରା ସ୍ରୋତ ବୃଦ୍ଧି ହେଉଥିବା କାରଣରୁ ତିମି ସ୍ଥାନ ପରିବର୍ତ୍ତନ କରିଥାଇପାରେ ବୋଲି ଏଭଳି କିଛି ସିଦ୍ଧାନ୍ତ ସାମ୍ନାକୁ ଆସୁଛି। ସେହିପରି ଖାଦ୍ୟ ଅନ୍ୱେଷଣରେ ତିମି ମାଛ ଅନ୍ୟତ୍ର ସ୍ଥାନାନ୍ତର ହେଉଥିବା ବେଳେ ଆଉ କିଛି ଗବେଷକ ମତ ଦେଇଛନ୍ତି ଯେ ପ୍ରଜନନ ପାଇଁ ନିଜର ସାଥୀଟିଏ ଖୋଜୁଥାଇ ପାରନ୍ତି ଏ ଅଣ୍ଡିରା ତିମି ମାଛ, ଆଉ ଯାହାକୁ ଦୃଷ୍ଟିରେ ରଖି ସେମାନେ ଏତେ ଦୂର ଯାତ୍ରା କରୁଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.